Hello friends, welcome to my channel. ଆଜି ଆମେ ବନେଇବା ତଡ଼କା ମସଲା। ସେଥିପାଇଁ ମୁଁ ନେଇଯାଇଛି ଗୋଟେ ପ୍ୟାକେଟ୍ ତଡ଼କା। ତାକୁ ଫୁଲ୍ ନାଇଟ୍ ବତୁରେଇକି ରଖିଥିଲି। ଦେଖନ୍ତୁ, ଆମ ତଡ଼କା ବହୁତ କେମିତି ଫୁଲି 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 ଯାଇଛି। ଆଉ ସେଥିରେ ଆମକୁ ମିଳିଛି ମସଲା ଆଉ କସ୍ତୁରୀ ମେଥି। ଚାଲନ୍ତୁ, ଆମେ ଷ୍ଟାର୍ଟ କରିବା। ମୁଁ ଗୋଟେ କରେଇ ଗ୍ୟାସ୍ରେ ବସାଇ ଦେଇଛି। ସେଥିରେ 2 ଚାମଚ ତେଲ ନେଇଗଲି, ଅଳ୍ପ ସୋରିଷ ପକାଇ ଦେଇଛି। ସେଥିରେ ପିଆଜ ଗୋଟେ କାଟିକି ପକାଇଦେଲି। ଆମ ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ସେଥିରେ ଆମେ ଅଦା ରସୁଣ ପେଷ୍ଟ 4 ଚାମଚ ପକାଇଦେବା। ଦେଖନ୍ତୁ, ମୁଁ ସେଠି ଅଦା ରସୁଣ ପେଷ୍ଟ ପକାଇଦେଲି। ଅଦା ରସୁଣକୁ ଭଲ ଭାବରେ ଭାଜିଦେବା। ଏହିପରି ଭାଜି ହଲେଇବା, ଯେମିତି ଆମ ମସଲା ତଳେ ଲାଗି ନଯାଏ। ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ନେଲି। ସ୍ୱାଦ ଅନୁସାରେ ଲୁଣ ନେଲି, ଅଳ୍ପ ହଳଦୀ ଗୁଣ୍ଡ, ଅଧା ଚାମଚ ମରିଚ ଗୁଣ୍ଡ। ତାକୁ ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଘାଣ୍ଟି ଦେଲି। ଆମ ମସଲା ଭଲ ଭାବରେ କଷି ହେଇଗଲାଣି, ତାର କଞ୍ଚା ସ୍ମେଲ୍ ପଳେଇଲାଣି। ଆମେ ସେଥିରେ 2ଟା ଟମାଟୋ ଗ୍ରାଇଣ୍ଡିଙ୍ଗ କରି ସେ ପେଷ୍ଟକୁ ପକାଇଦେବା। ତାକୁ ଭଲ ଭାବରେ କଷିଦେବା। ଭଲ ଭାବରେ କଷିଗଲାଣି। ସେଥିରେ ଆମର ବତୁରାଇ ଥିବା ତଡ଼କାକୁ ପକାଇଦେବା। ତାକୁ ଭଲ ଭାବେ ସେଥିରେ ଘାଣ୍ଟି ଦେବା। ଏହିପରି ଭାବେ ତାକୁ ଭଲ ଭାବରେ କଷିଦେବା। ସେଥିରେ ତଡ଼କାରେ ମିଳିଥିବା କସ୍ତୁରୀ ମେଥି ଆଉ ମସଲା ଗୁଣ୍ଡକୁ ପକାଇଦେବା। ଆମେ ଏଥିରେ ଚିକେନ୍ ମସଲା ବି ଅଳ୍ପ ପକାଇଦେବା। ଦେଖନ୍ତୁ, ଆମେ ଭଲ ଭାବରେ ତାକୁ କଷିଦେବା। ଆମ ତଡ଼କା ଭଲ ଭାବରେ କଷି ହେଇଗଲା ପରେ ସେଥିରେ ଆମେ ସିଝିବା ପାଇଁ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ତଡ଼କା ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି, କଷି ହେଇଗଲାଣି। ମୁଁ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ତାକୁ ଭଲ ଭାବରେ ଘାଣ୍ଟି ଆମେ କଭର୍ କରିଦେବା। ସେଥିରେ ଗୋଟେ କଭର୍ କରିଦେବା, କଭର୍ଟେ ଦେଇଦେବା। ଆମ ତଡ଼କାକୁ ସିଝିବା ପାଇଁ ଛାଡ଼ିଦେବା। ଆମ ତଡ଼କା ଏବେ ଦେଖନ୍ତୁ, ଫୁଲ୍ ସିଝିଗଲାଣି, ପୁରା ହେଇଗଲାଣି ଆମ ତଡ଼କା। ଦେଖନ୍ତୁ, ବହୁତ ଟେଷ୍ଟି ହେଇଛି। ମୋର ବହୁତ ଭଲ ବାସ୍ନା ଆସୁଛି। ତଡ଼କା ନିଶ୍ଚୟ ବନାନ୍ତୁ। ଆପଣଙ୍କୁ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କମେଣ୍ଟ।